ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲସେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଜାନିଛେଁ ଆପଣମାନେ ବ୍ଲଗ୍ର ୱେଟ୍ କରିଥିବେ। ଏଇଟା ଆମେ ରାମଲୀଳା ପାର୍ଟ 2 ନେଇକିରି ଆସିଛେଁ। ଆଉ ଦେଖୁନ୍ ସେଦିନ କାଣା ଥିଲା ଯେ, ଆଉ ଏଇଟା ଦେଖିପାରୁଥିବେ, କାଣା ବୋଲି ଭାବୁଥିବେ ଆପଣମାନେ। ଆମର୍ ଗାଁରେ ମେଣ୍ଢା ଲଢ଼େଇ ଥିଲା। ଆର୍ ମେଣ୍ଢା ମାନେ ଯେନ୍ମାନଙ୍କୁ ତାମାନେ ତାଙ୍କର ପ୍ରତିଯୋଗିତା ଥିଲା। ତ ଦେଖୁନ୍ କେନ୍ତା ହିସାବେ କରୁଛନ୍ ଯେ। ଆଉ ମୁଇଁ ତ ଦେଖିନା ଯାଇଥାଇ, ସତ୍ କହିଲେ ହେବା, ଚିଙ୍କିର ବାପା ସେତିଟା ଭିଡ଼ିଓ ବନେଇକରି ଆଣିଥିଲେ। ଆଉ ଏଇଟା ମାନେ 4 ବଜେ ଆଡ଼େ ହଉଥିଲା, 3-4 ବଜେ ଆଡ଼େ। ତ ଦେଖୁନ୍ କେନ୍ତା ହିସାବେ କରୁଛନ୍ ଯେ, ମୁଇଁ ନାଇଁ ଜାନିଥାଇ ଏନ୍ତା ବି କରସନ୍ ବୋଲିକିରି ମେଣ୍ଢା ଲଢ଼େଇ। ତ ଦେଖୁନ୍, ଆପଣମାନେ ଜାନିଥିଲେ କି ନା ଜାନି ଯେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ତାପରେ ରାମଲୀଳା ନିକେ ମୁଇଁ ଆପଣମାନଙ୍କୁ ନେଇକି ଯାଉଛେଁ। ତ ଦେଖୁନ୍ କେନ୍ତା ଲଢ଼େଇ କରୁଛନ୍ ଯେ। ଆଉ ଏଇଟା ମୋର୍ କାକା। ଆଉ ଦେଖୁନ୍, ଏଇଟା ମୋର୍ କାକା ଯିଏକି ବିଜେପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ଅଛନ୍। ଆଉ ତାକର୍ ମେଡ଼ିକାଲ ଟିମ୍କେ ମହାରାଜଙ୍କ ଦରବାରକେ ଡାକରା ହେଇଥିଲା ସମ୍ମାନିତ ଅତିଥି ଭାବରେ। ତ ସେଥି କିଛିଟା ଫଟୋ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ପ୍ଲିଜ୍ ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ। ଆଉ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ ଆଜିର ବ୍ଲଗ୍ଟା। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଦେଖୁନ୍, ଏଇଟା ଦଶାନନ ରାବଣଙ୍କ ନଗର ପରିକ୍ରମା ଥିଲା। ସେ ତାଙ୍କ ଲଙ୍କାଗଡ଼ରେ ତାପରେ ନଗର ପରିକ୍ରମା କରୁଥିଲେ। ଲଙ୍କାଗଡ଼ ମାନେ ଆମର ଜାଲପାଲିଟା ମହାରାଜଙ୍କ ଲଙ୍କାଗଡ଼ ହେଇଯାଇଛେ। ଆଉ ଦେଖୁନ୍ କେନ୍ତା ହିସାବେ ଯାଉଛନ୍ତି, କେତେ ସୁନ୍ଦର ସଜାଲା ହେଇଛି ରଥକେ ତାକର। ଆଉ ମହାରାଜକୁ ଦେଖୁନ୍ କେନ୍ତା ଦିଶୁଛନ୍ ଯେ, ବହୁତ ବଢ଼ିଆ ଲାଗୁତା, ବହୁତ ଖୁସି ଲାଗୁତା ଆଉ ବହୁତ ମଜା ବି କରୁଛୁ ଆମେ ଯାତ୍ରାରେ। ଆଉ ଆପଣମାନଙ୍କୁ ଅନୁରୋଧ, ନେକ୍ସଟ ବରଷକେ ଆପଣମାନେ ବି ଆସିବେ। ଯାତ୍ରା ତ ମୋର ଭିଡ଼ିଓ ଦେଲା ବେଲେ ସରିଯାଇଥିବା ନ। ଆଉ ଏଇଟା ତାମାନେ 15 ତାରିଖ ଲାଷ୍ଟ ଅଛି ଯାତ୍ରାର। ଆଉ ଦେଖୁନ୍ ନଗର ପରିକ୍ରମା। ଆଉ ଆଜି କିନି ସୀତା ଚୋରି ହେବା, ତ ସେଇଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେଁ। ଆଉ ଦେଖୁନ୍, ରାମଲୀଳାଟା କେନ୍ତା ଲାଗିଲା ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଖାସ୍ ଆପଣମାନଙ୍କର ଲାଗି ହିଁ ମୁଇଁ ନେଇକିରି ଆସିଛେ। ଆଡ଼େ ଆମେ ଯାଉଥିଲୁ ବେଲୁବେଲି ଯାତ୍ରା ଦେଖି। ବେଲୁବେଲି ବେଲେ 7 ବଜେ ଆଡ଼େ ଗଲୁ। ତାମାନେ ରାମଲୀଳାଟା କି ନେଇ 8, 7:30, 8 ବଜେ ଆଡ଼େ ଷ୍ଟାର୍ଟ ହେଇଯାଇଥିସିନ। ତ ଆମେ ଟିକେ ମୀନା ବଜାର ବୁଲମୁ ବୋଲିକିରି ଗଲୁ। ଦେଖୁନ୍ କେନ୍ତା ଦିଶୁଛେ ଏଇ ମନ୍ଦିର ଦୁରିଆରୁ, ପୁରା ଲାଇଟ୍ ମାନେ ଯେନ୍ତା ଦିଶୁଛେ କେଁ ସେଟା। ସେ ଜାଗାଟା ମନ୍ଦିର ଅଛି, ରାମ ମନ୍ଦିର ଅଛି, ତାର ସାଇଡ଼୍ରେ ରାମଲୀଳାର ପେଣ୍ଡାଲ ସଜାଲା ହେଇଛେ। ଆଉ ଆଗାଡ଼େ ମୀନା ବଜାର ଅଛି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ମୀନା ବଜାର ଟିକେ ବୁଲେଇ ଦଉଛେଁ। ଏଥର ବେଶୀ କିଛି ଜିନିଷ୍ ନା ଆସି, କାରଣ ସବୁଆଡ଼େ ଯାତ୍ରା ମାନେ ହଉଛି ପାଶେ ପାଶେ ବେଲେ ସେଥିଲାଗି ବେଶୀ କିଛି ଜିନିଷ୍ ନା ଆସି। ଯେତ୍କି ବି ହେଇଛେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଚାଲୁନ୍ ଭଲସେ ଦେଖୁନ୍। ଆଉ
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନାଇଁ ଯିବୁ ବେଲେ ମୋର୍ ଦିଲ ରହବା ବୁରା ହାଲ।
ଦେଖୁନ୍, ଦଶାନନ ରାବଣ ତାକର ଦରବାରକେ ପହଞ୍ଚି ଗଲେନ। ଆଉ ପହଞ୍ଚୁନ୍ ସାରି ଗୁରୁ ବନ୍ଦନା କରୁଛନ୍। କେନ୍ତା କରୁଛନ୍ ଦେଖୁନ୍।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ। ହର ହର ମହାଦେବ, ହର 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 ମହାଦେବ।
ହଁ, ଦେଖୁନ୍, ଏଟା ରାମ ଭଗବାନଙ୍କର ବନବାସ ହେଇଗଲାନ ଆଉ ସୂର୍ପଣଖା ପହଞ୍ଚିଛନ୍ ସେନ୍କେ। ତ କାଣା ହଉଛେ ଦେଖୁନ୍।
ନିଚେ କାଣା ନିଚେ?
କିଏ? ତୁମର ଆସିବାର କାରଣ ପଞ୍ଚବଟୀ ବନେ? ନା ନା, ମୁଁ ମଧ୍ୟ ବିବାହିତ। ମୁଁ ତତେ ବିବାହ କରିପାରିବି ନାହିଁ। କଣ କହିଲ? ବିବାହ କରିବୁ ନାହିଁ? ବିବାହ କରିବି ତତେ। ତ୍ରିପୁରା ବିଜୟୀ ବୀରାଧିବର ପ୍ରବଳ ପ୍ରତାପୀ ଦଶାନନଙ୍କ ଭଉଣୀ ମୁଁ।
ବସ୍ ବେଟା, ବସ୍। ଆଉ ଦେଖୁନ୍, ବର୍ତ୍ତମାନ ଏଇଟା ସୀତା ଚୋରିର ଅଧ୍ୟାୟ ଆରମ୍ଭ ହେଇଗଲାନ। ଆଉ ମୁଇଁ ଟିକେ ଟିକେ କାଟିକି ଦେଖୁଛେ, ପୁରା ତ ନାଇଁ ସୁଟ୍ କରି। ତ ଦେଖୁନ୍।
ଯୋଗୀରାଜ। ଶୁଣଲୋ ସୁନ୍ଦରୀ ମୁହିଁ ମିତ୍ରବାନନ୍ଦନ, ଶୁଣଲୋ ସୁନ୍ଦରୀ ମୁହିଁ ମିତ୍ରବାନନ୍ଦନ, ଲଙ୍କାପୁର ଅଧିପତି ନାମ ଦଶାନନ, ତତେ ନେଇଯିବି ରେ, ତତେ ନେଇଯିବି ରେ, ଲଙ୍କାଗଡ଼େ ରାଣୀ କରାଇବି ରେ। ଶିବ ବ୍ରହ୍ମା ବଳେ ମୁଁ ଯେ ଅଟେ ବଳିଆନ, ଶିବ ବ୍ରହ୍ମା ବଳେ ମୁଁ ଯେ ଅଟେ ବଳିଆନ, ରୂପାଦତ ସର୍ପଦେବ ଗଣ, ଛାଡ଼ ବନ ଚାରି ରେ, ଛାଡ଼ ବନ ଚାରି ରେ, ନ ପାଇବେ ଲଙ୍କାର ସନ୍ଧାନ ରେ। ତେବେ କଣ ଦେଖିଥିଲ ସୀତେ? ସୁବର୍ଣ୍ଣ ମୃଗ ଚରୁଥିବା ବନେ। ହଁ ସୁନ୍ଦରୀ।
ଛାଡ଼ିଦିଅ ମତେ, ସ୍ୱାମୀ, ସ୍ୱାମୀ, କୋଉଠି ଅଛ ସ୍ୱାମୀ? ରାକ୍ଷସ କବଳରୁ ମତେ ରକ୍ଷା କର। ଛାଡ଼ିଦିଅ, ଛାଡ଼ିଦିଅ ମତେ। ଲକ୍ଷ୍ମଣ, ଲକ୍ଷ୍ମଣ, ଛାଡ଼ିଦିଅ, ଛାଡ଼ିଦିଅ, ଲକ୍ଷ୍ମଣ, ମତେ ରକ୍ଷା କର। ସ୍ୱାମୀ, ରକ୍ଷା କର ସ୍ୱାମୀ। ଏ କୋଉଠି ଅଛ, ମତେ ରକ୍ଷା କର। ଏ ପାପିଷ୍ଠ, ଛାଡ଼ିଦିଅ ମତେ।
ସୁନ୍ଦରୀ।
ଛାଡ଼ିଦିଅ କହୁଛି।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ
ପୁରା DM ତା ଫଟୋ।
ମୃଗମାରି। ତହିଁରେ ସଦା କଲି
ଅନ୍ଧାର ହଉଛି, କେନ୍ତା ହଉଛି ତ କ୍ଷୀର ହଉଛି।
କହିବ ମୋ କାନ୍ତକୁ ମାରିବେ ରାବଣ, କହିବ ମୋ କାନ୍ତକୁ ମାରିବେ ରାବଣ, ମତେ ଆଣିଦେବେ ଧରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି।
ବୃଥା କିମ୍ପା ରୋଦନ କରୁଛୁ ସୁନ୍ଦରୀ? ଏଇ ସମଗ୍ର ବିଶ୍ୱ ସଚରାଚର ଅଧୀଶ୍ୱର ମୁହିଁ ଲଙ୍କାଧିପତି ରାବଣ। ତୋରି କରୁଣ କ୍ରନ୍ଦନ ସବୁ ଲିଭାଇଯିବ, ଉଭାଇଯିବ ଏହି ଅରଣ୍ୟ ମାର୍ଗରେ। ଆ ସୁନ୍ଦରୀ, ଏଇ ଦେଖ ସୁନ୍ଦରୀ, ଆଣିଅଛି ପୁସ୍ତକ ବିମାନ। ଆ ସୁନ୍ଦରୀ, ଏହି କ୍ଷଣି ପହଞ୍ଚାଇବି ତୋତେ ସ୍ୱର୍ଣ୍ଣମୟୀ ଲଙ୍କା କଟକ।
ଛାଡ଼ିଦିଅ ମତେ।
ଆ।
ସ୍ୱାମୀ, ଅନୁଜ ଲକ୍ଷ୍ମଣ, ରକ୍ଷା କର ସ୍ୱାମୀ। ଏ ପାପିଷ୍ଠ
କିଏ
ଏଇ ଦେଖ ସୁନ୍ଦରୀ,
କିଏ ତୁ ରାକ୍ଷସ? କିଏ? ଛାଡ଼ିଦେ, ଛାଡ଼ିଦେ, ନହେଲେ ଖଣ୍ଡରେ ଖୁମ୍ପି ଖୁମ୍ପି ତୋର ଜୀବନ ମୁଁ ବର୍ତ୍ତି ଦେବି। କିଏ ତୁ?
ସାମାନ୍ୟ ଗୋଟାଏ ଜଟାୟୁ ପକ୍ଷୀ, ତୁ ପୁଣି ବାଧା ସୃଷ୍ଟି କରୁଅଛୁ ଦଶାନନର ସମୀପେ। ଜାଣିନାହୁଁ ଦଶାନନର ବଳ ବୀର୍ଯ୍ୟ ଶକ୍ତି କେତେ। ଆ ଜଟାୟୁ,
ଏ ରାକ୍ଷସ, ବ୍ରାହ୍ମଣ କୁଲେ ଜନ୍ମ ନେଇ କରୁଛୁ ଦୁରାଚାର କାର୍ଯ୍ୟ। ଛାଡ଼ିଦେ ମାତାଙ୍କୁ, ନହେଲେ ଖଣ୍ଡରେ ଖୁମ୍ପି ଖୁମ୍ପି ତୋର ପରାଣ ନେଇଯିବି। ଛାଡ଼ିଦେ, ଛାଡ଼ିଦେ।
ସାମାନ୍ୟ ଜଟାୟୁ ନାୟକ, କେହି ତୋତେ ରକ୍ଷା କରି ପାରିବେନି ଦଶାନନର ହସ୍ତ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଏଇ ଦେଖ ସୁନ୍ଦରୀ,
ସ୍ୱାମୀ, ସ୍ୱାମୀ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏ ପାପିଷ୍ଠ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ହେ ଜଟାୟୁ, ମୋ ସ୍ୱାମୀଙ୍କୁ ଯେପର୍ଯ୍ୟନ୍ତ ନ ଦେବୁ ଖବର, ନ ଦେଖିବୁ ତୋରି ପ୍ରାଣ, ସ୍ୱାମୀଙ୍କୁ ଶପଥ ନିଶ୍ଚୟ କରିବି।
ସାମାନ୍ୟ ଜଟାଧାରୀ ନାରୀ ନାମ।
ମତେ ଘେନି ଯାଉଛି ଅଳଙ୍କାର।
ଆ ସୁନ୍ଦରୀ,
ସ୍ୱାମୀ, ସ୍ୱାମୀ, ରକ୍ଷା କର। କିଏ କହୁଥିଲ ସେ ରକ୍ଷା କର।
କେହି ତୋତେ ରକ୍ଷା କରିପାରିବେନି ସୁନ୍ଦରୀ। ରାବଣ କବଚ। ଆ ସୁନ୍ଦରୀ,
କିଏ କହୁଥିଲ ସେ ରକ୍ଷା।
ଏଇ ଦେଖ, ଏଇ ଦେଖ ସୁନ୍ଦରୀ, ସ୍ୱର୍ଗୀୟ ସୁଷମ ଘେନି ପରସ ସୁନ୍ଦରୀ। ଏଇ ଦେଖ ସୁନ୍ଦରୀ, ପୁସ୍ତକ ବିମାନେ ଦୃଶ୍ୟ ହୁଏ ସ୍ୱର୍ଣ୍ଣମୟୀ ଲଙ୍କା କଟକ। ଆ ସୁନ୍ଦରୀ, ନେଇ ତୋତେ ଲଙ୍କା କଟକେ। ହେ, ବୃଥା କିମ୍ପ କାନ୍ଦୁଛୁ ସୁନ୍ଦରୀ? ଏଇ ଦେଖ, ସ୍ୱର୍ଗୀୟ ସୁଷମ ଘେନି ପାରସ୍ପତିପୁର ଠାରୁ ଦିଶୁଅଛି ଶବରୀୟ ଲଙ୍କା କଟକ। ନଭଚୁମ୍ବୀ ସୁଧା ଧୌତ ହେମମାଳା ମନ୍ଦିର ସମୂହ ସଗୌରବେ ବିଜୟମାନ କରି ଉତ୍ତୋଳନ ସ୍ୱାଗତ କରନ୍ତି ସର୍ବେ ବୀର ଦଶାନନେ। ରାଜ୍ୟର ଶାସନ ବିଧେୟ ରାଜାର ଆଦର୍ଶ ଆନନ୍ଦରେ ଆନନ୍ଦିତ ସମଗ୍ର ଲଙ୍କାପୁରବାସୀ। ଯାଅ ସୁନ୍ଦରୀ, ଏହି କ୍ଷଣି ପହଞ୍ଚିବ ସ୍ୱର୍ଣ୍ଣମୟୀ ଲଙ୍କା କଟକ।
ହ୍ୟାଲୋ, ଦର୍ଶକ ପାଇଁ ଅନୁରୋଧ କରାଯାଉଛି, ଆଉ ଗୋଟିଏ ସିଟ୍ ବାକି ଅଛି, ସମସ୍ତେ ବସିଯାଆନ୍ତୁ।
ତ ସାଙ୍ଗମାନେ, ରାମଲୀଳା ପାର୍ଟ 2 ଆଉ କେନ୍ତା ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଜିର୍ ଲାଗି ଏତ୍କି ନଏ, ତାପରେ ପାର୍ଟ 3 ନେଇକିରି ଆସ୍ମି, ଚେଷ୍ଟା କରମି ସବୁ ଭିଡ଼ିଓ ଦେବାର୍ ଲାଗି। ଆଉ କେନ୍ତା ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ପାର୍ଟ 1 ଦେଇଥିଲି ତ ଆପଣମାନେ କମେଣ୍ଟ କେହି ନାଇଁ କରି ରାମଲୀଳାଟା କେନ୍ତା ଲାଗଲା ଯେ, ଆଉ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଆପଣମାନଙ୍କର କମେଣ୍ଟର ୱେଟ୍ ରହିଲି, ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକିରି ମୋତେ ବହୁତ ମୋଟିଭେଟ୍ ଲାଗ୍ବା ଆହୁରି ଭିଡ଼ିଓ ବନାବାର୍ ଲାଗି। ଆଉ ଗୋଟେ ଚିଙ୍କି ବଦମାସି କରି ବସଲାନ। ତ ଠିକ୍ ଅଛି, ଆଜିର ବ୍ଲଗ୍ କେନେ ରଖୁଛେଁ। ବାଏ ବାଏ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye friend.